ଓଡ଼ିଶାରେ ସ୍ୱଚ୍ଛ ଭାରତ ଅଭିଯାନର ପ୍ରଗତିକୁ ଏକ ଗତି ଦେବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଗତ 13 ତାରିଖ ଦିନ ଗୋଟିଏ ସମୀକ୍ଷା ବୈଠକକୁ ଆୟୋଜନ କରିଥିଲେ। ସର୍ବଭାରତୀୟ ସ୍ତରରେ ତୁଳନା କଲେ ଚାରୋଟି ରାଜ୍ୟଙ୍କର ପ୍ରଗତି ଅପେକ୍ଷାଠୁ ଟିକେ କମ୍ ଅଛି। ବିହାର, ଓଡ଼ିଶା, ଜାମ୍ମୁ କାଶ୍ମୀର ଆଉ ଉତ୍ତରପ୍ରଦେଶ ଏ ରାଜ୍ୟଗୁଡ଼ିକରେ ଜାତୀୟ ଆଭରେଜଠୁ ବହୁତ କମ୍ ଅଛି। ଓଡ଼ିଶାରେ ଏପର୍ଯ୍ୟନ୍ତ 49% ଘରେ ପାଇଖାନା ବନିପାରିଛି, ବାକି 51 ଭାଗ ଘରେ ପାଇଖାନା ବନି ନାହିଁ। ତାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିକି ଏକ ପୂର୍ଣ୍ଣାଙ୍ଗ ଲକ୍ଷ୍ୟକୁ ପହଞ୍ଚିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଗତ 13 ତାରିଖରେ ଗୋଟେ ସମୀକ୍ଷା ବୈଠକ କରିଥିଲେ। ସେ ସମୀକ୍ଷା ବୈଠକରେ ସେ ଓଡ଼ିଶାର ସବୁ ଜିଲ୍ଲାପାଳ, ଅନ୍ୟ ଚାରୋଟି ରାଜ୍ୟର ସବୁ ଜିଲ୍ଲାପାଳ, ମୁଖ୍ୟ ଶାସନ ସଚିବ ଏମାନଙ୍କ ସାଙ୍ଗେ ଆଲୋଚନା କରିଥିଲେ। ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଓଡ଼ିଶା ଭଳିଆ ଗୋଟେ ରାଜ୍ୟରେ ପାଇଖାନା ବନୁ ଆଉ ଇଏ ଏକ ଜନ ଆନ୍ଦୋଳନ ରୂପ ନୁ, ଏ ପାଇଁ ସେ ସିଧା କଲେକ୍ଟରମାନଙ୍କ ସାଙ୍ଗରେ ଆଲୋଚନା କଲେ। କଳାହାଣ୍ଡିର କଲେକ୍ଟର, ସବୁଠୁ କଳାହାଣ୍ଡି ଜିଲ୍ଲା ଆମର ପଛରେ ଅଛି, କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳଙ୍କ ସାଙ୍ଗେ ଆଲୋଚନା କଲେ, ତାଙ୍କୁ ପରାମର୍ଶ ଦେଲେ। ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ପରାମର୍ଶ ଦେଲେ ୟାକୁ ଏକ ଜନ ଆନ୍ଦୋଳନର ରୂପ ଦେବା ପାଇଁ। ମୋର ଆଶା ଓଡ଼ିଶା ସରକାର ବି ସାମାନ୍ୟ ଲୋକଙ୍କର ଜୀବନରେ ସୁଖ ପହଞ୍ଚୁ, ସୁବ୍ୟବସ୍ଥା ପହଞ୍ଚୁ, ପାଇଖାନା ତାଙ୍କ ଘରେ ହଉ, ୟାର ସବୁଠୁ ବଡ଼ ଲାଭାର୍ଥୀ ସାମାନ୍ୟ ଘରର ମହିଳାମାନେ। ସ୍ୱାସ୍ଥ୍ୟ, ମାନ ସମ୍ମାନ, ସଶକ୍ତିକରଣ ସାଙ୍ଗରେ ପାଇଖାନାର ସମ୍ପର୍କ ଅଛି। ଏଗୁଡ଼ିକ ଏଠି ଏକ ଜନ ଆନ୍ଦୋଳନ ରୂପ ନେଲେ, ସାମାଜିକ ସହଭାଗିତାର ସହ ହେଲେ ଇଏ ଏକ ଲକ୍ଷ୍ୟ ଠିକ୍ ସମୟରେ ପହଞ୍ଚି ପାରିବା, ଏଇଟା ଆମର ଯୋଜନା। ମୁଁ ପ୍ରଧାନମନ୍ତ୍ରୀଙ୍କୁ ବିଶେଷ ଧନ୍ୟବାଦ ଦେବି ଓଡ଼ିଶାର ସମୀକ୍ଷା କରିଥିବାରୁ, କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳଙ୍କୁ ସାଙ୍କେତିକ ଭାବେ କଥା ହେଇଥିବାରୁ, ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ପରାମର୍ଶ ଦେଇଥିବାରୁ।